ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ଥାନା ଛକରେ ଆଜି ସମ୍ବିଧାନର ପ୍ରଣେତା ଏବଂ ଭାରତର ବର୍ଷର ପ୍ରତ୍ୟେକଟି ନାଗରିକଙ୍କୁ ଯିଏ ଅଧିକାର ଦେଇଛନ୍ତି ବାବା ସାହେବ ଆମ୍ବେଦକର, ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଇଛି ମାହାଙ୍ଗା ଜନସାଧାରଣଙ୍କ ତରଫରୁ। ଏବଂ ଆଜି ସେଇ ବାବା ସାହେବ ଆମ୍ବେଦକର ସମ୍ବିଧାନର ପ୍ରଣେତା ଥିଲେ ଏବଂ ଭାରତର ପ୍ରତ୍ୟେକଟି ନାଗରିକଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରାଇଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରିଥିବାରୁ ମାହାଙ୍ଗାବାସୀ ଆମେ ବହୁତ ଖୁସି। ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସମ୍ମାନ ଦଉଛୁ।
ବାସ୍ତବିକ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଆଜି ବଡ଼ ସୌଭାଗ୍ୟର ଦିନ। ବହୁ ଦିନର ଆଶା ଆଉ ଆକାଂକ୍ଷା ଥିଲା ଯେ ବି.ଆର୍. ଆମ୍ବେଦକରଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ମାହାଙ୍ଗାରେ ଉନ୍ମୋଚନ ହେବା ପାଇଁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଏବଂ ମାହାଙ୍ଗାର ବରେଣ୍ୟ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ଆଜି ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେଥିରେ ଆମେ ବହୁତ ବହୁତ ଖୁସି, ଆନନ୍ଦିତ। ସମସ୍ତେ ପୁରା ଉତ୍ସାହ ସହକାରେ ଏଠି ଆସିକି ଉପସ୍ଥିତ ହେଇଛୁ। ଆଉ
କଟକ ଜିଲ୍ଲାରେ ପ୍ରଥମ କରି ହେଲା, ତାକୁ ନେଇ କଣ କହିବେ?
ବାସ୍ତବିକ ଆମର ବି.ଆର୍. ଆମ୍ବେଦକରଙ୍କର ଏତେ କୀର୍ତ୍ତିମାନ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା, ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ମାହାଙ୍ଗା ବ୍ଲକରେ କଟକ ଜିଲ୍ଲାର ପ୍ରଥମ ପ୍ରତିମୂର୍ତ୍ତି ସ୍ଥାପନ ହେଇଥିବାରୁ ଆମେ ମାହାଙ୍ଗାବାସୀ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଏଥିରେ ପ୍ରକୃତ ଶ୍ରେୟ ପ୍ରତାପ ଜେନାଙ୍କର, ଯିଏକି ଆମର ଦଳିତ ସମାଜର ଜଣେ ବରିଷ୍ଠ ନେତା, ସାରା ବିଶ୍ୱର ନେତା, ତାଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।